ଓ ପ୍ରଣାମ ଜଣାଉଛି। ଏଠାରେ ମୋତେ ନିମନ୍ତ୍ରଣ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଜି ଯେଉଁ ଏଇ ସବୁ ପତ୍ର ପତ୍ରିକା ବାହାରୁଛି, ଏଇଟା ହେଉଛି ଏଇ ସାମ୍ବାଦିକ ଭାଇ ଭଉଣୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ।
ଏଟା କାହିଁକି ପଢ଼ାଯିବ? ନିଶ୍ଚିତ ଭାବରେ ଇତିହାସ ଆମେ ଜାଣିବା ଦରକାର, କିନ୍ତୁ ଆଇନ ମଧ୍ୟ ତା ସାଙ୍ଗରେ ଜାଣିବା ଦରକାର। ଆଇନ ଜାଣିଲେ ଉପଭୋକ୍ତା ଆଇନ କଣ, ଆଇନ ଜାଣିଲେ ସାରଙ୍କର ଦୁର୍ନୀତି ନିବାରଣ ଆଇନ କଣ।
ସେମାନେ ନିଜ କ୍ଷେତ୍ରରେ ପ୍ରତିଷ୍ଠିତ ହେଇକି ରହିପାରିଛନ୍ତି। ନିଜର ଭାବମୂର୍ତ୍ତିକୁ ଉଜ୍ଜଳ ସଫା ରଖିପାରିଛନ୍ତି। ସେଇଟା ସବୁଠୁ ବଡ଼ କଥା। କୌଣସି ପ୍ରଲୋଭନର ଶିକାର ହେଇନାହାନ୍ତି, କୌଣସି ଚାପର ବଶବର୍ତ୍ତୀ ହେଇନାହାନ୍ତି।
କମ୍ୟୁନିଜିମ୍ ହଉ, କିଏ ଦୁଇ ଦଳ।
ସାମ୍ବାଦିକ ସଂଘ ତରଫରୁ ବାର୍ଷିକ ଉତ୍ସବ ପାଳନ।
ହଁ, ଆସ, ତମେ ଏଠିକି ଆସ।
ଆପଣଙ୍କର ସାମ୍ବାଦିକ ଜାଗା ଦୁଷ୍ଟ ଲୋକ, ଆମ ପାଇଁ ଟିକେ ଦୁଷ୍ଟ ଥାଉ।
ଶ୍ରୀମତୀ ସରିତା ପଣ୍ଡା।